ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ 2025। ତାହେଲେ ଏହି ଆଇପିଏଲ୍ରେ 10ଟି ଟିମ୍ ନିଜର କ୍ୟାପ୍ଟେନ୍ ମାନଙ୍କ ନାଁ ଘୋଷଣା କରିସାରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଟିମ୍ର କ୍ୟାପ୍ଟେନ୍ କିଏ ଆଉ ଏହି କ୍ୟାପ୍ଟେନ୍ ମାନଙ୍କ ଦରମା କେତେ, ସବୁଠାରୁ ଅଧିକ ଦରମା ପାଉଥିବା କ୍ୟାପ୍ଟେନ୍ କିଏ ଆଉ ସବୁଠୁ କମ୍ ଦରମା ପାଉଥିବା କ୍ୟାପ୍ଟେନ୍ କିଏ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ତ ଆପଣମାନେ ଜାଣିଥିବେ, ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ହେଉଥିଲେ। ହେଲେ ଏବେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ହେଉଛନ୍ତି ଋତୁରାଜ ଗାୟକୱାଡ଼। ତାହେଲେ ଋତୁରାଜ ଗାୟକୱାଡ଼ଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 18 କୋଟି ଟଙ୍କା ଦେଇ ରିଟେନ୍ କରିଥିଲା। ତାହେଲେ ଋତୁରାଜ ଗାୟକୱାଡ଼ଙ୍କ ଦରମା ହେଉଛି 18 କୋଟି ଟଙ୍କା ଏହି 2025 ମସିହା ଆଇପିଏଲ୍ରେ। ଏହା ଦ୍ୱିତୀୟ ନମ୍ବରରେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍। ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ କ୍ୟାପ୍ଟେନ୍ସିକୁ ନେଇ ବହୁତ ସାରା ବିବାଦ ଦେଖାଦେଇଥିଲା। ଅକ୍ଷର ପଟେଲ ବର୍ତ୍ତମାନ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହୋଇଛନ୍ତି। ତାଙ୍କର ଦରମା ରହିଛି 16 କୋଟି 50 ଲକ୍ଷ ଟଙ୍କା। ପୂର୍ବରୁ କେଏଲ୍ ରାହୁଲ କ୍ୟାପ୍ଟେନ୍ ହେବାର ଥିଲା, କିନ୍ତୁ ରାହୁଲ ମନା କରିଥିଲେ। ସେ ଗୋଟେ ପ୍ଲେୟାର ଭାବରେ ଖେଳିବା ପାଇଁ ଚାହିଁଥିଲେ। ତେଣୁକରି ରାହୁଲଙ୍କ ଜାଗାରେ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଅକ୍ଷର ପଟେଲଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦେଇଛି। ଏବେ ତୃତୀୟ ନମ୍ବର ରହିଛନ୍ତି ଗୁଜରାଟ ଟାଇଟନ୍ସ ଟିମ୍। ତ ଗୁଜରାଟ ଟାଇଟନ୍ସ ଟିମ୍ର ରହିଛନ୍ତି କ୍ୟାପ୍ଟେନ୍ ଭାବରେ ଶୁଭମନ ଗିଲ୍, ଯିଏକି 16 କୋଟି 50 ଲକ୍ଷ ଟଙ୍କା ନେଉଛନ୍ତି। ରିଟେନ୍ କରିଥିଲା ଗୁଜରାଟ ଟାଇଟନ୍ସ ଟିମ୍ ଶୁଭମନ ଗିଲ୍କୁ 16 କୋଟି 50 ଲକ୍ଷ ଟଙ୍କାରେ। ତାହେଲେ 2025 ମସିହାରେ ଗିଲ୍ଙ୍କ ଦରମା 16 କୋଟି 50 ଲକ୍ଷ। ଏହା ଚତୁର୍ଥରେ ରହିଛନ୍ତି କେକେଆର୍ ଟିମ୍। ତ କେକେଆର୍ ଟିମ୍ର, କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ରହିଛନ୍ତି କ୍ୟାପ୍ଟେନ୍ ଭାବରେ ଅଜିଙ୍କ୍ୟ ରାହାନେ। ପ୍ରଥମ ଥର ପାଇଁ ଅଜିଙ୍କ୍ୟ ରାହାନେ କେକେଆର୍ କ୍ୟାପ୍ଟେନ୍ ହେଉଛନ୍ତି। ତ ଅଜିଙ୍କ୍ୟ ରାହାନେଙ୍କ ଦରମା ରହିଛି 1.5 କୋଟି ଟଙ୍କା। ପୂର୍ବ ବର୍ଷ ଶ୍ରେୟସ ଆୟର କେକେଆର୍ କ୍ୟାପ୍ଟେନ୍ ଥିଲେ ଆଉ ସେ କେକେଆର୍କୁ ଟାଇଟଲ୍ ଜିତାଇଥିଲେ। 2024 ମସିହାର ଟାଇଟଲ୍ ଜିତାଇଥିଲେ ଶ୍ରେୟସ ଆୟର କେକେଆର୍କୁ। ହେଲେ କୌଣସି କାରଣରୁ କେକେଆର୍ ତାଙ୍କୁ ଛାଡ଼ି ଦେଇଥିଲା ଆଉ ଶ୍ରେୟସ ଆୟର 26 କୋଟି 75 ଲକ୍ଷ ଟଙ୍କାରେ ବିକା ହୋଇଥିଲେ। ଏହାପରେ ରହିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟିମ୍। ତ ଏଲ୍ଏସ୍ଜି ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ 27 କୋଟି ଟଙ୍କା ଦେଇ ଏଲ୍ଏସ୍ଜି ତାଙ୍କୁ କିଣିଛି। ୱିକେଟ୍ କିପର କ୍ୟାପ୍ଟେନ୍ ଭାବରେ ନଜର ଆସିବେ ରିଷଭ ପନ୍ତ। ସବୁଠାରୁ ଦାମୀ କ୍ୟାପ୍ଟେନ୍ ଭାବରେ ଆପଣମାନେ ରିଷଭ ପନ୍ତକୁ ହିଁ ଦେଖିବାକୁ ପାଇବେ। 27 କୋଟି ଟଙ୍କା, ସବୁଠାରୁ ଦାମୀ ଖେଳାଳି 2025 ମସିହାର। 27 କୋଟି ଟଙ୍କାର ରିଷଭ ପନ୍ତ କ୍ୟାପ୍ଟେନ୍ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସର। ଏହାପରେ ଷଷ୍ଠ ନମ୍ବରରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ତ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାବରେ ଆପଣମାନେ ଦେଖିବାକୁ ପାଇବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ହାର୍ଦ୍ଦିକ ପାଣ୍ଡ୍ୟା ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ। ରୋହିତ ଶର୍ମାଙ୍କୁ ହଟାଯାଇ ତାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ଗୁଜରାଟ ଟାଇଟନ୍ରୁ ତାଙ୍କୁ ଅଣାଯାଇଥିଲା 15 କୋଟି ଟଙ୍କାରେ। ତ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହିଛନ୍ତି। ଗତ ବର୍ଷ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ରୁ ହଟାଇଥିଲେ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ବହୁତ ସାରା ହେଟ୍ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଥିଲା। ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 16 କୋଟି 35 ଲକ୍ଷ ଟଙ୍କା ଦେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କ୍ୟାପ୍ଟେନ୍ ଭାବରେ ତାଙ୍କୁ ରଖିବା ପାଇଁ। ତ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଅଟନ୍ତି। ଏହା ସପ୍ତମ ନମ୍ବରରେ ରହିଛନ୍ତି ପଞ୍ଜାବ କିଙ୍ଗସ୍। ତ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ହେଉଛନ୍ତି ଶ୍ରେୟସ ଆୟର। ତ ଶ୍ରେୟସ ଆୟର 26 କୋଟି 75 ଲକ୍ଷ ଟଙ୍କା ନେଉଛନ୍ତି। କ୍ୟାପ୍ଟେନ୍ ହିସାବରେ ତାଙ୍କ ଦରମା ରହିଛି 26 କୋଟି 75 ଲକ୍ଷ। ଗତ ବର୍ଷ କେକେଆର୍କୁ ସେ ଟାଇଟଲ୍ ୱିନ୍ କରାଇଥିଲେ। ଏ ବର୍ଷ ପିବିକେଏସ୍କୁ ସେ ନିହାତି ଭାବରେ ଟାଇଟଲ୍ ୱିନ୍ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଅଷ୍ଟମ ନମ୍ବରରେ ରହିଛନ୍ତି ସଞ୍ଜୁ ସାମସଙ୍ଗ। ତ ସଞ୍ଜୁ ସାମସଙ୍ଗ ରାଜସ୍ଥାନ ରୟାଲ୍ସ ଦଳର କ୍ୟାପ୍ଟେନ୍। 18 କୋଟି ଟଙ୍କା ଦେଇ ତାଙ୍କୁ, ସଞ୍ଜୁ ସାମସଙ୍ଗକୁ ରାଜସ୍ଥାନ ରୟାଲ୍ସ ଦଳ ତାଙ୍କ ତରଫରେ କରିଛି। 18 କୋଟି ଟଙ୍କା ଦେବ ସଞ୍ଜୁ ସାମସଙ୍ଗଙ୍କ କ୍ୟାପ୍ଟେନ୍ସି ପାଇଁ। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍ ହେଉଛନ୍ତି ରଜତ ପାଟିଦାର। ରଜତ ପାଟିଦାର 11 କୋଟି ଟଙ୍କା ନେଉଛନ୍ତି ଦରମା ହିସାବରେ। ବିରାଟ କୋହଲି ଗତ ଦିନମାନଙ୍କରେ ଆରସିବିର କ୍ୟାପ୍ଟେନ୍ ଥିଲେ, ପରେ ଫାଫ ଡୁପ୍ଲେସିସ୍ ହେଲେ। ତ ଆରସିବି ଏ ବର୍ଷ କପ୍ ଜିତିବା ପାଇଁ ବହୁତ ସାରା ପରିଶ୍ରମ କରିବେ ବୋଲି ଆଶା କରାଯାଉଛି। ଟିମ୍ ବି ମଧ୍ୟ ଭଲ ରଖିଛନ୍ତି ଆରସିବିର। ତ ଆଶା କରାଯାଉଛି ବିରାଟ କୋହଲି ଏଇ ବର୍ଷ ଟାଇଟଲ୍ ଜିତିପାରନ୍ତି। ଏବେ ଦଶମ ନମ୍ବରରେ ରହୁଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ତାହେଲେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ରହିଛନ୍ତି ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସକୁ 18 କୋଟି ଟଙ୍କା ଦେଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ। ତାହେଲେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ଉଭୟ ବ୍ୟାଟିଂ ଆଉ ବୋଲିଂର ପାୱାର ହାଉସ୍ ଅଟେ। ସବୁଠାରୁ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଏହି ଦଳରେ, ଖତରନାକ ବୋଲର ମାନେ ବି ରହିଛନ୍ତି ଏହି ଦଳରେ। ତାହେଲେ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପ୍ୟାଟ୍ କମିନ୍ସ ରହିଛନ୍ତି ଏମାନଙ୍କ କ୍ୟାପ୍ଟେନ୍। ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ରହିଛନ୍ତି ପ୍ୟାଟ୍ କମିନ୍ସ। ତାହେଲେ ପ୍ୟାଟ୍ କମିନ୍ସଙ୍କ ଦରମା ହେଉଛି 18 କୋଟି ଟଙ୍କା। ଆଉ ଏଇଭଳି 10ଟି ଟିମ୍ର କ୍ୟାପ୍ଟେନ୍ମାନଙ୍କ ନାଁ ମୁଁ ଆପଣମାନଙ୍କୁ କହିଛି। ଆଉ ସବୁଠାରୁ ଅଧିକ ଦରମା ପାଉଥିବା କ୍ୟାପ୍ଟେନ୍ମାନଙ୍କ ମଧ୍ୟରେ ରହିଛନ୍ତି ରିଷଭ ପନ୍ତ 1 ନମ୍ବରରେ। ଆଉ ସବୁଠାରୁ କମ୍ ଦରମା ପାଉଥିବା କ୍ୟାପ୍ଟେନ୍ମାନଙ୍କ ଭିତରେ ରହିଛନ୍ତି କେକେଆର୍ର କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାନେ, ମାତ୍ର 1.5 କୋଟି ଟଙ୍କା। ରିଷଭ ପନ୍ତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତରଫରୁ ସବୁଠାରୁ ଅଧିକ ଦରମା ପାଉଛନ୍ତି, 27 କୋଟି। ଅନ୍ୟପକ୍ଷରେ କେକେଆର୍ ସବୁଠାରୁ କମ୍ ଦରମା ଦେଉଛନ୍ତି ନିଜ କ୍ୟାପ୍ଟେନ୍କୁ ଅଜିଙ୍କ୍ୟ ରାହାନେକୁ, 1.5 କୋଟି ଟଙ୍କା। ତାହେଲେ ଭାରତୀୟ ଖେଳାଳିମାନେ ଅଧିକାଂଶ ଏହି ଆଇପିଏଲ୍ରେ ଅଧିକାଂଶ ପ୍ଲେୟାରମାନେ କ୍ୟାପ୍ଟେନ୍ ରହିଛନ୍ତି। କେବଳ ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଟିମ୍ ଗୁଡ଼ିକରେ ଭାରତୀୟ କ୍ୟାପ୍ଟେନ୍ ମାନେ ହିଁ ରହିଛନ୍ତି। ତାହେଲେ ସବୁଠାରୁ ବେଷ୍ଟ ଟିମ୍ ଦେଖିବା ପାଇଁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଲାଗୁଛି, କାହିଁକିନା ମୁମ୍ବାଇ ଇଣ୍ଡିଆନ୍ସ ପଟେ ଭାରତୀୟ ଇଣ୍ଟରନ୍ୟାସନାଲ ଦଳର ଟି20 ଦଳର ସମସ୍ତ ଖେଳାଳିମାନେ, ଅଧାରୁ ଅଧିକ ଖେଳାଳିମାନେ ରହିଛନ୍ତି। ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍, ସମସ୍ତେ ଟପ୍ 10ରେ ରହିଥିବା ବ୍ୟାଟ୍ସମ୍ୟାନ୍ ଆଉ ବୋଲରମାନେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଟେ ହିଁ ରହିଛନ୍ତି, ଯାହାଙ୍କୁ କି କଣ୍ଟ୍ରୋଲ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଆପଣମାନେ ଜାଣିଥିବେ, ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟାର ମଧ୍ୟରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଏହିଭଳି ଟପ୍ କ୍ଲାସ୍ ଲେବୁଲ୍ ଖେଳାଳିମାନେ, ଟ୍ରେଣ୍ଟ ବୋଲ୍ଟ ବି ମଧ୍ୟ ଏ ବର୍ଷ ଆସିଯାଇଛନ୍ତି ତାଙ୍କ ଦଳକୁ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏଇଭଳି ଟପ୍ ଲେବୁଲ୍ର ଖେଳାଳିମାନେ ଏହି ଦଳରେ ରହିଛନ୍ତି, ଯେଉଁମାନେ କି ଭାରତୀୟ କ୍ରିକେଟ, ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜର ନାଁ କରିଛନ୍ତି, ବ୍ୟାଟିଂ ବୋଲିଂ ଦ୍ୱାରା ନିଜ ନାଁ କରିଛନ୍ତି। ଏଇଭଳି ଖେଳାଳିମାନେ ମୁମ୍ବାଇ ଇଣ୍ଡିଆନ୍ସ ତରଫରେ ରହିଛନ୍ତି। ଅନ୍ୟପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ଦଳର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଆଉ ତାଙ୍କ ଦଳରେ ବି ମଧ୍ୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାନେ ସବୁ ରହିଛନ୍ତି, ଯେମିତିକି ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ଏହା ସହିତ ହେନରି କ୍ଲାସେନ୍। ଏହା ସହିତ ବୋଲରମାନଙ୍କ ମଧ୍ୟରେ ପ୍ୟାଟ୍ କମିନ୍ସ, ଏଇଭଳି ବହୁତ ସାରା ଖତରନାକ ଖେଳାଳିମାନେ ଏହି ଦଳରେ ରହିଛନ୍ତି। ଏହା ସହିତ ଈଶାନ କିଶନ ବି ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ସନରାଇଜର୍ସ ହାଇଦ୍ରାବାଦ ବହୁତ ବଡ଼ ସ୍କୋର କରିବ, ନିହାତି ଭାବରେ ବଡ଼ ସ୍କୋର କରିବ ଆଉ ପ୍ରତ୍ୟେକ ମ୍ୟାଚ୍ରେ ବଡ଼ ସ୍କୋର କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ଗତ ବର୍ଷ ବି ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ବହୁତ ସାରା ରେକର୍ଡ଼ ଭାଙ୍ଗିଥିଲା, ବହୁତ ବଡ଼ ବଡ଼ ସ୍କୋର କରିଥିଲା। ଦୁର୍ଭାଗ୍ୟବଶତଃ ସେ ଫାଇନାଲରେ ପହଞ୍ଚି ପାରିନଥିଲା, କିନ୍ତୁ ଏ ବର୍ଷ ସେ ଫାଇନାଲ ଜିତିବା ପାଇଁ ନିହାତି ଭାବରେ ଚେଷ୍ଟା କରିବ। ଅନ୍ୟପକ୍ଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ହେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତକୁ ଏ ବର୍ଷ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବହୁତ ସାରା ପଇସା ଦେଇ ନିଜ ଦଳରେ ସାମିଲ କରିଛନ୍ତି। ତ 27 କୋଟି ଟଙ୍କା ଦେଇ ରିଷଭ ପନ୍ତକୁ ସାମିଲ କରିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଦୀର୍ଘ ଦିନ ପରେ ରିଷଭ ପନ୍ତ ଏବେ ନିଜର ଖେଳ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦେଖେଇବେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ତାଙ୍କ ସ୍ଥାନ ଏବେ ନଜର ଆସୁନାହିଁ, କାରଣ ସଞ୍ଜୁ ସାମସଙ୍ଗ ଏବେ ଭଲ ବ୍ୟାଟିଂ କରୁଛନ୍ତି। ଲଗାତାର ଭାବରେ ଶତକ ହାସଲ କରିଥିଲେ ସଞ୍ଜୁ ସାମସଙ୍ଗ, ତେଣୁକରି ରିଷଭ ପନ୍ତଙ୍କ ସ୍ଥାନ ଦେଖିବାକୁ ମିଳୁନାହିଁ। ତାହେଲେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ରିଷଭ ପନ୍ତ ନିହାତି ଭାବରେ ଇଣ୍ଟରନ୍ୟାସନାଲ ଦଳକୁ ଫେରିବା ପାଇଁ ଚେଷ୍ଟା କରିବେ। ତ ବର୍ତ୍ତମାନ ଏହିସବୁ କ୍ୟାପ୍ଟେନ୍ ମାନେ, 10ଟି ଟିମ୍ର କ୍ୟାପ୍ଟେନ୍ ମାନେ ନିଜ ଦଳକୁ ଜିତେଇବା ପାଇଁ ଆଇପିଏଲ୍ରେ ଭରପୁର ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କ୍ୟାପ୍ଟେନ୍ଟି ସବୁଠାରୁ ବେଷ୍ଟ ଲାଗୁଛନ୍ତି, ତାଙ୍କ ରଣନୀତି ସବୁଠାରୁ ବେଷ୍ଟ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ଆଇପିଏଲ୍ 2025 ମସିହାରେ 10ଟି ଟିମ୍ ମଧ୍ୟରୁ କେଉଁ ଟିମ୍ ଏ ବର୍ଷ କପ୍ ଜିତିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।